କିଛି ସମୟ ପୂର୍ବରୁ ଦେଖୁଥିଲେ କିଭଳି ଭାବେ ଟ୍ରାଏଲ୍ ରନ୍ ଶେଷ ହୋଇଯାଇଛି ଏବଂ ଉଡ଼ାଣ ଭରି ସାରିଛି। ଆମେ ଯାହା ଦେଖୁଥିଲୁ, ଯୋଉ 7 ସିଟର ଯୋଉ ଫ୍ଲାଇଟ୍ ରହିଥିଲା ତା ଆସି ଲ୍ୟାଣ୍ଡ ହେଇଯାଇଛି ମାଲକାନଗିରିରେ ଏବଂ ଏଇ ସେଇ ରନୱେ ଆପଣମାନେ ଦେଖିପାରୁଥିବେ। ଏଇ ରନୱେରେ କିଭଳି ଭାବେ ଅତି ସୁରୁଖୁରୁ ଭାବେ ଲ୍ୟାଣ୍ଡିଂ ହୋଇଯାଇଛି ଏବଂ ଯାହାକି ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ ଯେ କିଭଳି ଭାବେ ଅତି ଶୃଙ୍ଖଳିତ ସହିତ ଏବଂ ଅତି ସୁରୁଖୁରୁରେ ଲ୍ୟାଣ୍ଡିଂ ହୋଇଯାଇଛି। ଏବଂ ଯୋଉ ପାଇଲଟଙ୍କ ପ୍ରତିକ୍ରିୟା ଯଦି ଆମେ କହିବା, ତାହା ମଧ୍ୟ ଅତି ଯୋଉ ଟ୍ରାଏଲ୍ ରନ୍ କଥା କହିବା, ଏଇ ଯୋଉ ଲ୍ୟାଣ୍ଡିଂ ଜୋନ୍ର କଥା ଅତି ଭଲ ରହିଥିବା ଯାହା ସୂଚନା ଦେଉଥିଲେ। ଏବଂ ଆମେ ଜିଲ୍ଲାବାସୀଙ୍କଠୁ ଜାଣିବାକୁ ଚାହିଁବା କେତେ ଉତ୍ସାହିତ ଅଛନ୍ତି ଆଜି ଟ୍ରାଏଲ୍ ରନ୍ ଦେଖିଲେ ଏବଂ ଯାହା ସୂଚନା ରହିଛି କି ଜିଲ୍ଲାପାଳ ମଧ୍ୟ ଦେଉଥିଲେ ଯେ ଆଗାମୀ 9 ତାରିଖରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏହାକୁ ଉଦ୍ଘାଟନ କରିବେ। ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି? ଯୋଉଠି ଦିନେ ରେଳ ସ୍ୱପ୍ନ ଥିଲା, ବିମାନ ସ୍ୱପ୍ନ ଥିଲା, ଆଜି ସେଇ ସ୍ୱପ୍ନ ସବୁ ସାକାର ହେବାକୁ ଯାଉଛି।
ନିଶ୍ଚିତ ଭାବେ ଏଠି ଉଡ଼ାଜାହାଜ ଅବତରଣ କରିବା ଆମେ ବହୁତ ଉତ୍ସାହିତ, କାରଣ ଏହି ଅଞ୍ଚଳର ଉନ୍ନତି କେବଳ ନକ୍ସଲ ଇଏ ଉପଦ୍ରୁତ ଅଞ୍ଚଳ ଥିଲା। ଧୀରେ ଧୀରେ ଏହା ସ୍ୱାଭାବିକ ହୋଇଛି, ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ହେଇଯାଇଛି ସମସ୍ତ ଅଞ୍ଚଳ। ତ ସେଠାରେ ଏବେ ଯଦି ଉଡ଼ାଜାହାଜ ଅବତରଣ କରିବେ, ଉଡ଼ାଜାହାଜ ଯିବା ଆସିବା କଲେ ବାହାର ରାଜ୍ୟରୁ ପର୍ଯ୍ୟଟକମାନେ ଆସିବେ, ପୁଞ୍ଜିନିବେଶମାନେ ଆସିବେ, ଯାହାଦ୍ୱାରା ଜିଲ୍ଲାରେ ବହୁତ ଉନ୍ନତି ହେଇପାରିବ। ପର୍ଯ୍ୟଟକମାନଙ୍କ ବି ନଜର ଆସିବ, ପୁଞ୍ଜିନିବେଶକମାନେ ବିଭିନ୍ନ କଳକାରଖାନା ତିଆରି କରିବେ, ତାଦ୍ୱାରା ଜିଲ୍ଲାବାସୀ ବହୁତ ଉନ୍ନତି ହେଇପାରିବ ଏବଂ ଜିଲ୍ଲାବାସୀ ଏଠାରେ ନିଯୁକ୍ତି ମଧ୍ୟ ସୃଷ୍ଟି ହେଇପାରିବ।
ଯାହା ସୂଚନା ରହିଛି ଯେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ନିଜେ ଉଦ୍ଘାଟନ କରିବେ, ତା ଉପରେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ, ଯେମିତି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ରହିଛି, ସେମିତି ଜିଲ୍ଲାବାସୀଙ୍କ ମଧ୍ୟ ସ୍ୱପ୍ନ ରହିଛି, କେବେ ଉଡ଼ାଜାହାଜ ପଡ଼ିଆ ନିର୍ମାଣ ହେବ, କେବେ ସମ୍ପୂର୍ଣ୍ଣ ହେଲା ପରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବ। ତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ଅପେକ୍ଷାରେ ଜିଲ୍ଲାବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି।
ଯାହା ଶୁଣୁଥିଲେ କି ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ନିଜେ ଆସିବେ ଏବଂ ଏହାର ଉଦ୍ଘାଟନ କରିବେ। ଆପଣ ଦେଖିପାରୁଥିବେ ଏଇ ସେ ରନୱେ ଯେ କିଭଳି ଭାବେ ପ୍ରଥମେ ଯେତେବେଳେ ରନୱେଟି ଯେତେବେଳେ ଲ୍ୟାଣ୍ଡିଂ ହେଲା, ଯୋଉ ଫ୍ଲାଇଟଟି ଲ୍ୟାଣ୍ଡିଂ ହେଲା, ତାପରେ ଏଠାକାର ଯୋଉ 1500 ମିଟର ରନୱେ ଯୋଉ ରହିଛି, ଯୋଉଠିକି 20 ଆସନ ବିଶିଷ୍ଟ ବିମାନ ମଧ୍ୟ ଯୋଉଠିକି ଲ୍ୟାଣ୍ଡିଂ ହେଇପାରିବ ଏବଂ ଯୋଉ ବିମାନ ବନ୍ଦରକୁ କ୍ୟାଟେଗୋରୀ 2 ବର୍ଗର ମଧ୍ୟ ଏହାକୁ କରାଯାଇଛି ଏବଂ ଏୟାରପୋର୍ଟ କରାଯିବ ବୋଲି ମଧ୍ୟ ଯାହା ପୂର୍ବରୁ ମଧ୍ୟ ସୂଚନା ରହିଥିଲା। ଏବଂ ଯୋଉ ବିଗତ ମାସରେ ଯାହା ସୂଚନା ଦେଇଥିଲେ କି ଯେ 5T ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ, ଯାହାକି କଟେଲଗୁଡ଼ା ଠାରେ ଦେଇଥିବା ବିମାନ ବନ୍ଦରକୁ ସମ୍ପ୍ରସାରଣ କରାଯିବ ଏବଂ ଏଠାରେ ବିମାନ ବନ୍ଦର ଗୁଡ଼ିକ କିଭଳି ଭାବେ ଚାଲୁ ରହିବ ଏବଂ କିଭଳି ସବୁ ଜାଗାରେ ବିମାନ ଚାଲିବ, ତେବେ ତାକୁ ନେଇ ଯୋଉ ଅପେକ୍ଷାର ଅନ୍ତ ଘଟିଛି। ଆମେ ଯଦି କହିପାରିବା ଯେ କିଭଳି ଭାବେ ଯୋଉ ପୁରାପୁରି ଯଦି ଆମେ କହିବା ଯେ ଏହି ମାସ 9 ତାରିଖରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ ପରେ କିଭଳି ଭାବେ ଏଇ ଯୋଉ ଏୟାରପୋର୍ଟଟି ପୁରାପୁରି ଭାବେ ଚାଲୁ ରହିବ ଏବଂ ଏହାକୁ କେତେବେଳେ ଯାତ୍ରୀମାନେ ଯାତାୟାତ କରିବେ, ତାକୁ ନେଇ ମଧ୍ୟ ଜିଲ୍ଲାପାଳ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, କାରଣ ହୁଏତ ଆଉ ଗୋଟିଏ ଏକ୍ସପେରିମେଣ୍ଟ ବାକି ରହିଥିବା ଯାହା ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହିସବୁ ଏୟାରପୋର୍ଟ ନିର୍ମାଣ ହେଲା ପରେ, ଉଦ୍ଘାଟନ ହେଲା ପରେ ଯାତ୍ରୀ ମାନଙ୍କ ପାଇଁ କେବେ ଏସବୁ ସୁବିଧା ସୁଯୋଗ ଉପଲବ୍ଧ ହେବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ।